ଚାଷୀଙ୍କୁ ଘାରିଛି ରୋଗ ପୋକର ଚିନ୍ତା। ଆଗରୁ କେନାଲ ନଥିବାରୁ ବର୍ଷା ନହେବାରୁ ଚାଷୀ ହତାଶ ଥିଲେ। କିନ୍ତୁ ବର୍ତ୍ତମାନ ଚାଷର ଅମଳ ସମୟରେ ଚାଷୀଙ୍କୁ ଘାରିଛି ରୋଗ ପୋକର ଚିନ୍ତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସର୍ଦାପୁର ଗ୍ରାମରେ। ବର୍ତ୍ତମାନ ଚାଷୀଙ୍କ ଅମଳ ସମୟରେ ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାଷୀଙ୍କ ଧାନକୁ ବିପିଏଚ୍ ଓ ଏକ ନୂତନ ଧରଣର ରୋଗ, ଯାହା ଧାନର କେଣ୍ଡାରେ ଧାନକୁ ଲାଲ କରିବା ସହ ଧାନକୁ ସମ୍ପୂର୍ଣ୍ଣ ଧରଣରେ ପୋଲ କରିଦେଉଛି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ କୃଷି ବିଭାଗର ଭିଏଡବ୍ଲ୍ୟୁ ଭକ୍ତ ମାଝୀ ଆସି ସମସ୍ତଙ୍କ ଚାଷ ଜମି ଦେଖିବା ସହ ତାର ନିରାକରଣ ପାଇଁ ଔଷଧ ସିଞ୍ଚନ ବିଷୟରେ କହିବା ସହ ତାଙ୍କର ଅସୁବିଧାକୁ ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଏହି ସମୟରେ ଗ୍ରାମର ଚାଷୀ ଧର୍ମୁ ସିଂ, କିଶୋର ସିଂ, ଭକ୍ଚନ ସିଂ, ଶ୍ୟାମଲାଲ ଧ୍ରୁବ ପ୍ରମୁଖ ଉପସ୍ଥିତ ରହି ତାଙ୍କର ଅଭିଯୋଗ କହିଥିଲେ। ଚାଷୀମାନେ ସରକାର ଓ ବିଭିନ୍ନ ମାଲିକଙ୍କଠାରୁ ଋଣ କରି ଚାଷ କରିଥିବା କହିଛନ୍ତି। ବର୍ତ୍ତମାନ ଧାନକୁ ରୋଗ ଖାଇ 50% ନଷ୍ଟ କରିଦେଇଛନ୍ତି। ସେହି ଋଣ ସବୁକୁ କେମିତି ପରିଶୋଧ କରିବେ, ସେହି ଚିନ୍ତାରେ ବର୍ତ୍ତମାନ ଚାଷୀ। ଏହାକୁ ପ୍ରଶାସନ ଓ ସରକାର ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରିତ ହେବା ପରେ ସରକାର ଓ ପ୍ରଶାସନ ଓ କୃଷି ବିଭାଗ କେତେ ତତ୍ପର ଦେଖାଉଛି।
ଭାଇ, ଆପଣଙ୍କ ପରିଚୟ ଟିକେ କହ।
ମୋର ନାଁ ଭକ୍ତଚନ୍ଦ ସିଂ, ଗ୍ରାମ ସର୍ଦାପୁର, ଖୁଣ୍ଟିଆ ପଞ୍ଚାୟତ, କୋକସରା ବ୍ଲକ।
ଆପଣଙ୍କର ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ବିପିଏଚ୍ ସବୁ ଖାଇଦେଲା, ଆରେ ଧାନ କେଣ୍ଡା ସବୁ ଲାଲ ହେଇଯିଗଲା। ଆରେ ସରକାର ଠାନୁ ଆମେ କିଛି ସହାୟତା ପାଇବା ଲାଗି ଚାହୁଁଛୁ। ଆରେ ମହାଜନ ମନ ଠାନୁ ବି ଋଣ କରଜ କରି କରି ଆଣିକରି ଖତ କଚରା ବି ଦେଇଥିଲୁ, ସେଟା ଔଷଧ ଉଷା ବି ମାରିଥିଲୁ, କିଛି କାମ ଦେବାର ନାହିଁ।
ଏଟା ବିପିଏଚ୍ ଲାଗିଯାଇଛେ। ତାର ସହିତ ଯେନ୍ କେଣ୍ଡା ବାହାରିଲା ବେଲେ ପୁରା ଲାଲ ହେଇକରି ଠିଆ ଏକା ହଉଛେ, ସେଥି ଆର୍ ମଞ୍ଜି ନେଇ ହେବାର୍ ନା। ଆର୍ ଆମମାନେ ବିଭିନ୍ନ ପ୍ରକାର ଋଣ କରଜ କରିଛୁ, ଧାର ଉଧାର କରିକି ଯେ ଚାଷ କରିଛୁ, ଫର୍ଟିଲାଇଜର ଆଣିଛୁ, ପେଷ୍ଟିସାଇଡ଼ ଆଣିଛୁ, ଏତେ ତାର ମାନେ ଋଣ ବୋଝ ହେଇଗଲା ଆଜ୍ଞା। ଏ ବର୍ଷ ଚାଷ ପୁରା ଡ୍ୟାମେଜ୍ ହେଇଗଲା ନା। ଆମେ ଇନ୍ସୁରାନ୍ସ ସବୁ କରିଛୁ, ଗଭର୍ଣ୍ଣମେଣ୍ଟର ସହାୟତା ଲାଗି ଚାହିଁ ବସିଛୁ ଆମେ।
ଏଟା କେତେ ଏରିଆ ଭଳିଆ ଲାଗିছে ଟୋଟାଲ?
ଏଇଟା
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସମସ୍ତେ ଯେତେ ଚାଷୀ ଅଛୁ ସମସ୍ତଙ୍କର।